କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଅଭିଷିକ୍ତ ହେଲେ ବାସବରାଜ ବୋମାଇ। ରାଜଭବନରେ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ଦେଲେ ପଦ ଗୋପନୀୟତାର ଶପଥ। ବୋମାଇ କହିଲେ, ସମସ୍ତଙ୍କୁ ସାଥିରେ ନେଇ କାମ କରିବି। ଗଞ୍ଜାମ ପୁରୁଷୋତ୍ତମପୁରରେ ପ୍ରେମିକକୁ ପୋଡ଼ି ମାରିବା ଘଟଣା। ପ୍ରେମିକ କୃଷ୍ଣଚନ୍ଦ୍ର ସାହୁକୁ ଗିରଫ କଲା ପୋଲିସ। ବ୍ରହ୍ମପୁର ବଡ଼ ମେଡିକାଲରେ ଯୁବତୀଙ୍କ ହେଲା ପୋଷ୍ଟମର୍ଟମ। କଠୋର ଦଣ୍ଡ ଦେବାକୁ ବାପାଙ୍କ ଦାବି। ପୁରୀ ମଙ୍ଗଳା ନଦୀ ମୁହାଣରେ ମାଛ ମଡ଼କ ଘଟଣା। 3 ଦିନ ପରେ ବି ମତ୍ସ୍ୟ ବିଭାଗ ପାଖରେ ଖବର ନାହିଁ। ଜଳ ପ୍ରଦୂଷଣ ଯୋଗୁଁ ମାଛ ମରୁଥିବା ସନ୍ଦେହ। ସ୍ଥିତି ଅନୁଧ୍ୟାନ ପାଇଁ ମୁହାଣକୁ ଗଲେ ସାମୁଦ୍ରିକ ବିଶେଷଜ୍ଞ। ରାଜ୍ୟରେ ଆଜି 1703 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 386, କଟକରୁ 240 ନୂଆ ସଂକ୍ରମିତ। ଆଉ 69 ଜଣଙ୍କ ଜୀବନ ନେଲା ମହାମାରୀ। ଡିଏମ୍ଇଟି କଲେ ସଂକ୍ରମଣ ହାର ଦେଖି ନିଆଯିବ ଅନଲକ୍ ନିଷ୍ପତ୍ତି। ଏବେ କଟକଣା ନ ହଟାଇଲେ ଭଲ। କାଶ୍ମୀରର କିସ୍ତୱାଡ଼ାରେ ବାଦଲ ଫଟା ବର୍ଷା। ମାଟି ଅତଡ଼ା ଧସିଲା, ବହିଗଲା 8ରୁ 10ଟି ଘର। 10 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ନିଖୋଜ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଉତ୍ତରପ୍ରଦେଶ ବାରବାଙ୍କିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖରାପ ହୋଇଥିବା ବସ୍ ଦେହରେ ପିଟି ହେଲା ଟ୍ରଲର। 18 ଜଣଙ୍କ ମୃତ୍ୟୁ, ଅନେକ ଗୁରୁତର ଆହତ।